ଓକେ।
ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ବି ପୁରା ଫିଟ୍ ଅଛି, ଫାଇନ୍ ଅଛି। ଏବେ ପଚାରିଦେବା ପରଶୁ ଭାଇ କେମିତି ଅଛନ୍ତି। ପରଶୁ ଭାଇ, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ରେଡ଼ି ଅଛି।
ତେବେ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲ।
ଭିଡ଼ିଓ ତ ପୁରା ଷ୍ଟାର୍ଟ କରିବା ମାନେ ପୁରା ଏଇ ତ ବାଇକ୍ ତ ଷ୍ଟାର୍ଟ ହେଲାଣି ଆଉ ଭିଡ଼ିଓ ଷ୍ଟାର୍ଟ ହବ ମାନେ ପୁରା ହବ ନା ଆଉ।
ଏକଦମ ଆଜି ଉଡ଼େଇ ଦିଅ, ଆଜି ମୋର ସେସ ଭିଡିଓ।
ତ ଫାଇନାଲି ତମର ସେସ ଭିଡିଓ ପୁରା ଅଲଗା ପ୍ରକାର ଲାଗୁଛି।
ହଁ,
ପୁଣି କେବେ ଦେଖା ହବ, କେବେ ଯାଇ ଭିଡ଼ିଓ ବନା ହବ ସେସବୁ ତ
ଆଉ ବର୍ଷ ଯାଉ
1 ଇୟର୍ସ ଲେଟ୍। ଆଉ ଯାହା ବି ହଉ ତ।
ଷ୍ଟାର୍ଟିଂ କଲେ ପରଶୁ ଭାଇ, ସେ ଲୋକ ଦୁଇ ଜଣ ଜାଗର ଚାଲୁନଥିଲେ ନା, ସେମାନେ ପୁରା ଘୁରିକି ଚାହୁଁଛନ୍ତି।
हाँ, ओ भाई भाई, ये कितनी औसम है यार।
ସଲିଡ୍ ରିଆକ୍ସନ୍। ସେ ଆଗରେ ଚେୟାର ପକେଇ ବସି ତମକୁ ଦେଖିବ।
हाँ, ତାର ଆଟିଚ୍ୟୁଡ୍ କେତେ, ଚେୟାର ଫେୟାର ଲଗେଇକି ମତେ ଦେଖୁଛି।
ତ ଆଜି କେତେ ଦିନ ପରେ ଆମେ ବାଡ଼କୁ ଆସିଛେ, ଟିକେ ଭଲସେ ଭିଉ ନେଇକି ଯିବା।
ମଉସାକୁ ଅନାଅ। ତ ବହୁତ ଦିନ ପରେ। ହଁ, ଭଲସେ ଭ୍ୟୁ, ଭଲସେ ଲୋକମାନଙ୍କର ରିଆକ୍ସନ୍, ପୁରା ଅଲଗା ପ୍ରକାର ଭିଡ଼ିଓ ହବ। କାହିଁକିନା ଟିକେ ମାହୋଲ ଗରମ କରିବାରେ ଆମେ ଟିକେ ପଛି ଯାଇଥିଲୁ, ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଆସିବା ପାଇଁ।
ନାଇଁ, ମୋ ସେସ ଭିଡ଼ିଓଟା ନା, ତେଣୁ ଯେହେତୁ ପୁରା ଏକ ନମ୍ବର ହେବା ଦରକାର।
ହଁ, ତ ତମର ବି ସେସ ଭିଡ଼ିଓ, ମୋର ବି ହେଇପାରେ ସେସ ରାଇଡ଼ିଂ ବି ହେଇପାରେ, ସେଟା ତ କେହି କହିପାରିବନି ନା। ତ ଭିଡ଼ିଓ ପୁରା ଆଜି କିନ୍ତୁ ଯାହା ବି ହଉ ଭିଡ଼ିଓ ପୁରା ଭିଡ଼ିଓ ଭଳିଆ ହବ।
ଯାହା ବି ହଉ, it's my last video.
Right, क्या रिएक्शन दिया नहीं इन्होंने। अरे भाई, भाई साहब कुछ ज़्यादा नहीं हो रहा है?
Heavy reaction. भाई साहब, कुछ ज्यादा नहीं हो रहा है?
मतलब कुछ भी
ଏଇ ଭସେୟା ମୁଡ୍ରେ ଅଛି।
बुरा लगता है यार। रिएक्शन, फुल रिएक्शन। ଏଠି ମୋତେ ଦେଖେଇ ତ। ହଁ, ଲୋକମାନଙ୍କ ରିଆକ୍ସନ୍ ନା ଅନଉଛି, ମୋତେ ପଛରେ ବି ପୁରା ବୁଲେଇକି ଅନଉଛି।
ସେ ଧୂଳି ଉଡ଼େଇ ପକେଇଲେ ଦେଖିକି।
ରାଇଟ୍।
ଇଏ ଗଲା ନା, ସେ ସବୁବେଳେ କୁହେ ଆଉ ନା ଆଉ ନା।
ଏ ଭାଇ, ଏଟା ଉଡ଼ାକଳ ଚଲାଉଛି ନା କି ଭାଇ ସାହେବ?
ଇଏ ତ ହେଭି ଡ୍ରାଇଭର।
आप तो उड़ा कल का ड्राइवर हो।
ହଁ ପରଶୁ ଭାଇ, ୟା ଭିତରେ ତମକୁ ଜଣେ ସବସ୍କ୍ରାଇବର କଲ୍ କରିଥିଲା ଆଉ କହିଥିଲା କ'ଣ ମନେ ଅଛି?
हाँ, ତ ମୋତେ ଜଣେ ସବସ୍କ୍ରାଇବର ଭାଇ ବି କଲ୍ କରିଥିଲେ, ତ ତାଙ୍କର ରାଇଟ୍।
ତା ଡିମାଣ୍ଡ ଥିଲା କ'ଣ ଯେ ଲଙ୍ଗଳେଶ୍ୱର ଆମେ ଘୁରି ପଳେଇ ଯାଉଛେ, ଜାମଶୁଳି ଯାଉନାହିଁ।
ହଁ,
ତ ଆଜି ଟ୍ରାଏ କରିବା ଜାମଶୁଳି ଯିବା ପାଇଁ, ଦେଖିବା।
ତ ଟ୍ରାଏ ତ ମୁଁ ସଦାବେଳେ ବି ଚଲାଏ, ତ ଯେଉଁଠୁ ବି କଲ୍ ଆସିଛି ତ ସେଇ ଜାଗାକୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି।
ହଁ, ଯାହା ହଉ ସେ ଯେମିତି ହଉ ନମ୍ବରଟା ପାଇଛନ୍ତି, ଯେହେତୁ ସେ ଯେମିତି ହଉ କହିଛନ୍ତି, ଯେହେତୁ ଡିମାଣ୍ଡ ରଖିଛନ୍ତି ଯେ ତାଙ୍କ ଗାଁ ଆଡ଼କୁ ଯାଇକି ବ୍ଲଗିଂ ସୁଟ୍ କରିବା ପାଇଁ, ତ ଆମେ ତାଙ୍କ ଆଶା କ'ଣ ପାଇଁ ରଖିବା, ପୁରା କରିବା।
ଯେମିତି ହଉ ସେ ନମ୍ବରଟା ପାଇକି ମୋତେ କଲ୍ କରିଥିଲେ। ହଁ, ତ ତାଙ୍କ ମାନେ ଘର ହେଉଛି ଜାମଶୁଳି।
ଏଇ ପରଶୁ ଭାଇ,
ड्रीम है, अपन कुछ नहीं बोलता, अपन का ड्रीम है।
ପଞ୍ଚୁପାଲି ଆଉ 1 କିଲୋମିଟର
ହଁ, ତ ପଞ୍ଚୁପାଲି ଆଉ 1 କିଲୋମିଟର ତ ଜାମଶୁଳି।
ଜଷ୍ଟ ପହଞ୍ଚିଯିବା ଆମେ।
ତ ଜଷ୍ଟ ମାନେ ପୁରା ହେଇ ତ ପହଞ୍ଚିଲେ ଆଉ ପଞ୍ଚୁପାଲି ସବୁ ପହଞ୍ଚିଯିବା। କିନ୍ତୁ ଚିଣ୍ଟୁ ଭାଇ, ସେ ଭାଇ ଏତିକି ମୋତେ କହିଲେ ଯେ ଭାଇ, ତମର ଭିଡ଼ିଓ ଗୁଡ଼ା ସବୁ ମୋତେ ଭଲ ଲାଗୁଛି ବାସ୍, କିନ୍ତୁ ତମେ ଆମ ଏରିଆକୁ ଥରେ ଆସ।
ବାସ୍,
ତ ଏଇଟା ଗୋଟେ ସେ ଭାଇକୁ ମୁଁ ପୁରା thank you ଦେବା ପାଇଁ ଚାହିଁବି।
ତ ଆମ ସବସ୍କ୍ରାଇବର ଫ୍ୟାମିଲି ପାଇଁ ଆମେ କିଛି ବି କରିପାରୁ। ତ ଆପଣ କୁହନ୍ତୁ ଆମେ କି ଟାଇପ୍ର ଭିଡ଼ିଓ ବନେଇବା, ଆପଣଙ୍କୁ କହିବା ଦ୍ୱାରା ଆମେ ଭିଡ଼ିଓ ବନେଇବା।
ବାସ୍ ବାସ୍ ବାସ୍, ରାଇଟ୍। ଆପଣମାନଙ୍କର ଟିକେ ଟିକେ କହିବା ମାନେ ମୋତେ ବହୁତ ସପୋର୍ଟ କରିବ, କାହିଁକିନା ମୋତେ ବାସ୍ ତ ଆପଣଙ୍କୁ ରିଆକ୍ସନ୍ ଦରକାର କି ଏମିତି ରାଇଡ଼ିଂ, ପ୍ଲେନ୍ ରାଇଡ଼ିଂ ଦରକାର କି ଟ୍ରାଭେଲିଂ ଦରକାର, ମାନେ ଯାହା ଯାହା ବି ଦରକାର ସବୁ କମେଣ୍ଟରେ କୁହନ୍ତୁ।
ଆପଣ ଦିନେ ଡିମାଣ୍ଡ କରନ୍ତୁ କ'ଣ ଦରକାର ଆପଣଙ୍କୁ, କି ଟ୍ରାଭେଲିଂ ଦରକାର, ଯାହା ବି
ତ ବହୁତ ସବସ୍କ୍ରାଇବର ଭାଇମାନଙ୍କର ବି ଇନଷ୍ଟାରେ କଲ୍ ଆସୁଛି, ତ ଇନଷ୍ଟା ମୁଁ ବର୍ତ୍ତମାନ ମାନେ ଦେଇଦେଇଛି, ତ ଲିଙ୍କ୍ ଦେଇଦେଲା ଠାରୁ ବହୁତ ଭାଇମାନଙ୍କର ମେସେଜ୍ ବି ଆସୁଛି, କଲ୍ ବି ଆସୁଛି, ତ ବହୁତ ବହୁତ ଜାଗାରୁ ଆସୁଛି। ତ thank you କହିବି ସେଇ ଭାଇମାନଙ୍କୁ, କାହିଁକିନା ମୋତେ
ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ତ ଆମେ ସକ୍ଷମ ହେଇପାରୁନୁ, କାରଣ ଯେ କେତେ ଗୁଡ଼ିଏ ମେସେଜ ଆସୁଛି ନା, ତ କେଉଁଟା ରିପ୍ଲାଏ ଦେବୁ, କେଉଁଟା ରହିଯାଉଛି, ରେଷ୍ଟ୍ରିକ୍ଟ ମୋଡ଼୍ରେ ରହିଯାଉଛି, ତ ଜଣା ବି ପଡ଼ୁନି।
ରାଇଟ୍,
ତ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଟିକେ କଷ୍ଟ ପଡ଼ୁଛି, କିନ୍ତୁ ଭାଇ ମାନେ କିଛି ଖରାପ ଭାବିବେନି,
ହଁ, ତ କିଛି କିଛି ରାଇଟ୍, ତ କିଛି ଖରାପ ଭାବିବେନି।
ଚେଷ୍ଟା କରିବୁ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ।
ରାଇଟ୍, ଆମେ ମାନେ ମୁଁ ସଦାବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, ତ କେଉଁଟା କେଉଁଟା ବି ରହିଯାଉଛି।
ଆଉ ପରଶୁ ଭାଇ, ମୁଁ ବି ବହୁତ ଦିନରୁ ଭିଡ଼ିଓ ବନେଇନେ, ତ ଆଜି ଲାଷ୍ଟ ଆଣ୍ଡ ଫାଷ୍ଟ।
ହଁ, ତ ବହୁତ ଦିନ ହେଲା ଭିଡ଼ିଓ ଆସିନି। ରାଇଟ୍,
ରାଇଟ୍,
ତ ଆଜି 1 ମନ୍ଥ ହେବ ମାନେ ଭିଡ଼ିଓ ଟୋଟାଲି ବନା ହେଇନାହିଁ, ବିଲକୁଲ ରାଇଡ଼ିଂରେ ଆମେ ଆସିନୁ।
ରାଇଡ଼ିଂ ଆମ ଦୁହିଁଙ୍କର ବିଲକୁଲ ବି ଯାଇନାହିଁ। ଆଗରୁ ଫ୍ରି ରହୁଥିଲେ ବୋଲି ଚାଲିଯାଉଥିଲେ, ଏବେ ତ ଘର ସମସ୍ୟା।
ହଁ, ତ ଏବେ ବହୁତ ଗୁଡ଼ାଏ ମାନେ ହଁ
ଯଦି ଆପଣଙ୍କ ସପୋର୍ଟ ମିଳନ୍ତା ତ ମୋତେ ଆଉ ବାହାରକୁ ଯିବା ପାଇଁ ପଡ଼ତାନି।
ହଁ
ପରଶୁ ସବୁବେଳେ ଭିଡ଼ିଓ ବନେଇବା ପାଇଁ ମୁଁ ଘୁରି ଆସିଥାନ୍ତି, ବଟ୍ ଆପଣମାନଙ୍କ ସପୋର୍ଟ ମିଳୁନି।
ହଁ,
ତ କ'ଣ କରିବା, ଯିବା ପାଇଁ ବି ତ ପଡ଼ିବ।
ହଁ, ତ ବାହାରକୁ ପୁଣି ଫେରିବେ ଚିଣ୍ଟୁ ଭାଇ।
ଚିନ୍ତା ନାହିଁ, ଆମେ ପୁଣି ଫେରିବା।
ତ ଯଦି ଆପଣମାନଙ୍କର ସପୋର୍ଟ ରହିବ, ତାହେଲେ ସେ ଯିବନି।
ତ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଗୋଟେ ବର୍ଷ ଭିତରେ ପରଶୁ ଭାଇଙ୍କର 1K subscriber complete କରିଦେଉଛନ୍ତି, ତ ଆମେ କିଛି ନା କିଛି ଗିଭ୍ ରଖିବା। ତ ଗିଭ୍ କ'ଣ ମୁଁ ଏବେ କହିବିନି,
ତ ସେତେବେଳକୁ ଆମେ କହିବୁ।
ଯେତେବେଳେ 1K ହେଇଯାଉ ତାପରେ ମୁଁ କହିବି। କିନ୍ତୁ ସତ ଗିଭ୍ଟା ଯେତେବେଳେ ବି 1500 ଉପରେ ରହିବ।
ହଁ,
ତ ଆପଣ ଯାହା ବି ଗେସ୍ କରି କମେଣ୍ଟ କରିପାରିବେ। ମୁଁ କଥା ଦେଲି ମାନେ ଦେଲି, ଯେମିତି ହଉ ଗିଭ୍ ରଖିବି, କିନ୍ତୁ ଆପଣମାନେ 1K subscriber complete କରିଦିଅନ୍ତୁ ଦୟାକରି।
ରାଇଟ୍। ତ ଚିଣ୍ଟୁ ଭାଇ ମାନେ ସଦାବେଳେ ମୋ ସାଥିରେ ଥିଲେ, ତ ବର୍ତ୍ତମାନ ସିଏ ମାନେ ବାହାରକୁ ଯିବା ପାଇଁ ବାହାରିଲେଣି। ତ ଆପଣମାନେ କ'ଣ ଚାହୁଁଛନ୍ତି ଆମେ ଦୁଇ ଜଣ କ'ଣ ଏକଲା ହେଇଯାଉ? ତ କେହି ଏକଲା ଏକଲା ହେବା ନ ଦରକାର ପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ବାସ୍, ଆପଣମାନଙ୍କର ଟିକେ ଟିକେ ଛୋଟ ଛୋଟ ସପୋର୍ଟ କରନ୍ତୁ, ସେତିକି ସପୋର୍ଟ ହିଁ ମାନେ ବହୁତ ଆଗକୁ ନେଇଯିବ। ଆମେ ଦୁଇ ଜଣ ମାନେ ସବୁଦିନ ସାଥିରେ ରହିପାରିବା।
ବହୁତ ଆଗକୁ ଯାଇପାରିବା ବି।
ଆମେ ବି ଆପଣମାନଙ୍କୁ ବି ମସ୍ତ ମସ୍ତ ମାନେ ବହୁତ ଭଲ ଭଲ ଭିଡ଼ିଓ ବି ଦେଖେଇବା। ତ ଅଲଗା ଅଲଗା ଲୋକେସନ୍ ଯେଉଁମାନେ ବି କହିବେ ଯେ ଆମ ଲୋକେସନ୍ରେ ଆସି ଭିଡ଼ିଓ ବନାଅ, ଯଦି ପାଖାପାଖି ଲୋକେସନ୍ ହେଇଥିବ, ତାହେଲେ ଆମେ ସିଓର ଯିବୁ।
ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବି ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ।
ରାଇଟ୍, ଆମ କମେଣ୍ଟ ବକ୍ସରେ ଜଣାଅ।
ଆଉ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁଟା ଇନଷ୍ଟାଗ୍ରାମରେ କହୁଛନ୍ତି କି ଏଇ ଭିଡ଼ିଓ ବନାଅ, କି କଲ୍ କରି କହୁଛନ୍ତି, କି ମେସେଜ୍ ଦ୍ୱାରା କହୁଛନ୍ତି, ଆପଣମାନେ ସେଇଟା କମେଣ୍ଟରେ ଜଣାନ୍ତୁ।
ବାସ୍ ବାସ୍ ବାସ୍, ସିଓର ଯିବ।
ଆମ କମେଣ୍ଟରେ ବି ରିପ୍ଲାଏ ସିଓର ଯିବ। ଯେତେଟା କମେଣ୍ଟ ଆସୁ ଆସୁ ଆମେ ନିଶ୍ଚୟ ରିପ୍ଲାଏ ଦେବୁ।
ରାଇଟ୍, ଆପଣମାନେ ୟୁଟ୍ୟୁବରେ ମାନେ କମେଣ୍ଟ କରନ୍ତୁ, କିନ୍ତୁ ଇନଷ୍ଟାରେ କମେଣ୍ଟ କରୁଛନ୍ତି, ତ ଇନଷ୍ଟାରେ କମେଣ୍ଟ କଲେ କିଏ ଦେଖିବ?
ସେ ନେଇକି କିଛି ବି ଡର
ତ ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କ ରିପ୍ଲାଏ ଦେବି। ଇନଷ୍ଟାରେ କିଏ କିଏ ରହିଯାଉଛି, କିଏ ମାନେ କିଛି ବି ପ୍ରୋବ୍ଲେମ୍ ହେତୁ ରହିଯାଉଛି, ତ କେଉଁଟା ବି ଦେଖି ହେଉନି।
ଦେଖି ହେଉନି ବି ନା, କିଏ କ'ଣ ରିପ୍ଲାଏ କରୁଛି କ'ଣ ଦେଖି ହେଉନାହିଁ। ତ ସେଥିପାଇଁ ୟୁଟ୍ୟୁବରେ କଲା ମାନେ ସବୁବେଳେ ଆମକୁ ଅପଡ଼େଟ୍ ଆଇଲା, ହଠାତ୍ କି ଅପଡ଼େଟ୍ ଆସିଲା ମାନେ ଯେ ଜଣେ କମେଣ୍ଟ କଲା, ତ ଆମେ ତାକୁ ନିଶ୍ଚୟ ରିପ୍ଲାଏ ଦେବୁ।
ବାସ୍, ହଁ, ଆମେ ସିଓର ରିପ୍ଲାଏ ଦେବୁ। ତ ଆପଣମାନେ ସେଇଟା ୟୁଟ୍ୟୁବକୁ ମାନେ କମେଣ୍ଟ କରନ୍ତୁ, ତ ଇନଷ୍ଟାରେ ନୁହଁ। ଇନଷ୍ଟାରେ ବାସ୍ ଏମିତି ପ୍ଲେନ୍ ମେସେଜ୍।
ଭାଇ ଏପଟେ ରାସ୍ତାଟା ଯେତେବେଳେ ଆମେ କଲେଜ ଆସୁଥିଲୁ ଏପଟେ ଦେଇ ବହୁତ ଖରାପ, ଏଇ ଯେ ବୁଡ଼ି ପଡ଼ିନି ନା, ସେଇ ଟାଇପ୍ର ରାସ୍ତା ବୋଧେ ଥିଲା ବୋଧେ।
ହଁ, ରାଇଟ୍,
ତାପରେ ଆମେ ଯେତେବେଳେ ସେକେଣ୍ଡ ଇୟର୍ ହେଲେ, ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ସରିଲା, ତ ସେଇ ସମୟରେ ରାସ୍ତାଟା ଯାଇକି ବନା ହେଲା।
ହଁ,
ଏବେ ଯାଇ ଦେଖ ଟିକେ ରାସ୍ତାଟା ବନା ହେଇଛି ବୋଲି କେତେ ଲୋକ ଯାତାୟାତ ସୁବିଧା ହେଉଛି।
ଓ
ବାଲେଶ୍ୱର ଯିବା ପାଇଁ କହିଲେ ବାଲିଆପାଳ ପାଖରୁ ଆମେ ଏ ବାଟେ ଦେଇ ଗଲେ ବହୁତ ସୁବିଧା ହେଉଛି।
ବହୁତ ସୁବିଧା ହେଉଛି।
ତ ଏଇ ରାସ୍ତାଟା ଯଦି ଖରାପ ଥାନ୍ତା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତ କେହି ବି ମାନେ ସେମିତି ଧରାଯାଉ କେତେ ଗରିବ ଲୋକ ବି ଅଛନ୍ତି ନା, ଆମ ଭଳିଆ ଏଜୁକେଟେଡ଼ ଯିଏ ଲୋକମାନେ, ସେମାନେ ତ ସେପଟେ ବୁଲେଇକି ଯିବା ସମ୍ଭବ ନୁହେଁ।
ହଁ, କମ୍ ନୁହେଁ।
ତ ଏଇପଟେ ସେମାନେ ସେଇ ଧଡ଼ ଧଡ଼ ରାସ୍ତାରେ ବି ଯାଇଥାନ୍ତେ।
ଏପଟେ ଯେଉଁ ଯେମିତି ଗତି ହବ କି ପାଖ ହବ, ସେପଟେ ଯାଇ ସେତେ ହବ, ସେପଟେ ବହୁତ ଦୂର ହବ।
ହଁ, ପାଖ ହେବ। ସେପଟେ ତ ସେମିତି ହେବନି ନା। ହଁ, ବହୁତ ଦୂର ହେବ ଆଉ ମାନେ ବହୁତ।
ଏ ରାସ୍ତାଟା ହେଇଯାଇଛି ବୋଲି ବହୁତ ଲୋକ ଖୁସିରେ ଯାଉଛନ୍ତି, କାହିଁକିନା ଆଗରୁ ଏଇ ରାସ୍ତାରେ ଏଇଠି ମୋ ଆକ୍ସିଡେଣ୍ଟ ହେଇଥିଲା।
ବାସ୍,
ଏଇଠି ମୁଁ ସତତା କହୁଛି, ଏଇଠି ମୋ ଆକ୍ସିଡେଣ୍ଟ ହେଇଥିଲା।
ହଁ, ଏଇଠି।
ରାଜା ଭାଇ ମୁଁ କି ଆସିଥିଲେ, କିଛି ଜଣେ ଓଭରଟେକ୍ କାମ କରିବା ପାଇଁ ଚେଷ୍ଟା କରୁଥିଲା, ରାଜା ଭାଇ ତାକୁ ବଞ୍ଚେଇବା ଯାଇକି ନିଜେ ଗାଡ଼ିଟିକୁ ବ୍ରେକ୍ କରିଦେଲେ, ଯାହାଫଳରେ କି ଆମ ଆକ୍ସିଡେଣ୍ଟ ହେଇଥିଲା, ବହୁତ କିଛି କ୍ଷତି ହେଇଥିଲା।
ଓ
ତଥାପି ଯେହେତୁ ଗୋଟେ ଲୋକ ବଞ୍ଚିଗଲା ସେଥିପାଇଁ ଆମର ଖୁସି।
ବାସ୍, ତ ସଦାବେଳେ।
ତ ଆଉ ଗୋଟେ କଥା ହେଲା, ଏଠି ବହୁତ ସାରା ଆକ୍ସିଡେଣ୍ଟ ହେଇସାରିଛି ସେଇ ରାସ୍ତା ପାଇଁ।
ହଁ,
ତ ଯାହା ହଉ ଧନ୍ୟବାଦ, ରାସ୍ତାଟା ବନିଗଲା। ଏବେ ଲୋକମାନେ ଦେଖୁନାହାନ୍ତି ଆଗରୁ କେମିତି ପୁରା 100 100 ସ୍ପିଡ଼ରେ ଉଡ଼ୁଛନ୍ତି।
ପୁରା ଭଁ ଭଁ କରିକିନା ଯାଉଛନ୍ତି
ଯଦି ଏଇ ରାସ୍ତାଟା ଖରାପ ଥାନ୍ତା କାହାରି ବି ଔକାତ ନାହିଁ ଯେ ଏଇ ରାସ୍ତାରେ ଯିବ 100 100 ସ୍ପିଡ଼ କରି। ଏ ରାସ୍ତା ଏଭଳିଆ ଥିଲା,
ଭାଇ। 10 ଘଣ୍ଟାରେ 1 ନମ୍ବର 2 ନମ୍ବର 1 ନମ୍ବର 2 ନମ୍ବର ବାଇକ୍ ଚାଲିବ, ମାନେ ତମ ଆପଣମାନେ ଚଲେଇବେ କ'ଣ?
ଗିଅର ଚେଞ୍ଜ କରି କରି ଗିଅର ବକ୍ସ ଭାଙ୍ଗିଯିବ।
ଗିଅର ବକ୍ସ ଭାଙ୍ଗିଯିବ। ରାଇଟ୍,
ସବୁବେଳେ ତ ସ୍ଲୋ କରିବା ପାଇଁ ପଡ଼ିବ ନା।
ସବୁବେଳେ 5 10 ହାଏଷ୍ଟ ଟାଣିକି 15, 15ରୁ ଆପଣମାନେ ଟୋଟାଲି ଓଭରରେ ଚଲେଇ ପାରିବେନି। ଯଦି ଚଲେଇବେ ସିଧା ବାଡ଼େଇବେ, ଯେଉଁଠି ହେଲେ ବାଡ଼େଇବେ, କିଛି କେହି ସମ୍ଭାଳି ପାରିବେନି ଆପଣଙ୍କୁ।
ହଁ, ଯାହା ହଉ ବହୁତ ଦିନ ପରେ ବୁଲତେ ଆସିଲା ଆମେ,
ତ ବହୁତ ବହୁତ ଦିନ, 1 ମନ୍ଥ।
ଫାଙ୍କା ହେଲାକୁ ଆମେ ବୁଲିବା ପାଇଁ ଆସିଛୁ। ଆମେ ପଡ଼ୋଶୀ ଭାଇ ବି ଫ୍ରି ନଥିଲେ କି ମୁଁ ବି ଫ୍ରି ନଥିଲି।
ବାସ୍, ତ ମୁଁ ସେପଟେ ତ ପୁରୀ ପଳେଇଥିଲି, ଆପଣମାନଙ୍କୁ ସବୁ ଜଣେଇ ଦେଇଥିଲି, ତ କିନ୍ତୁ ଚିଣ୍ଟୁ ଭାଇକି ଜଣେଇ ନଥିଲି, କାହିଁକିନା ମୁଁ ଟିକେ ପୁରୀ ପଳେଇଲି, ମାନେ ଏମିତି ପୁରା ଆର୍ଜେଣ୍ଟରେ ପଳେଇଲି। ଚିଣ୍ଟୁ ଭାଇ, ମୁଁ ପୁରୀ କେମିତି ଗଲି ଜାଣିଛ? କେତେବେଳେ ଆମର କଥାବାର୍ତ୍ତା ହେଲା ଜାଣିଛ?
ହଁ
ତ ଦିନ 12ଟା ବେଳେ କଥାବାର୍ତ୍ତା,
ହଁ
ତ ଆମେ 1ଟାରେ ପୁରୀ ବାହାରିଲୁ। ତ ଭାଇ ପୁରା ଆଶ୍ଚର୍ଯ୍ୟଜନକ କଥା, ମାନେ ଆମେ ଯିବା ଯିବା ଏମିତି 3-4 ବର୍ଷ ହେଇଗଲାଣି, ଖାଲି ଯିବା, କିନ୍ତୁ ଯାଇପାରୁନଥିଲେ। କିନ୍ତୁ ସେଦିନ ମାନେ 12ଟା ବେଳେ କଥାବାର୍ତ୍ତା, ଆମେ 1ଟାରେ ପୁରୀ ବାହାରିଲେ। 1:20 ନା କେତେ ବସ୍ ଥିଲା ଆମର, 1:20ରେ ବସ୍, ତ ତାପରେ ସେଠି ରାତି 12ରେ ଟ୍ରେନ୍।
ହଁ
ତ ଭାଇ ପୁରା ଅଲଗା ପ୍ରକାର ହେଲା। ତ ସେ ଭିଡ଼ିଓ ବି ମୁଁ ୟୁଟ୍ୟୁବରେ ପକେଇ ନାହିଁ, କାହିଁକିନା ମାନେ ସେ ଯେଉଁ ଦୀପୁ ଦାସ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଭିଡ଼ିଓ ଗୁଡ଼ାକ ପକେଇବେ କହିଛନ୍ତି।
ହୁଁ ହୁଁ
ତ ପକେଇ ସାରିଲେଣି ବି ଅଲରେଡ଼ି, ଗୋଟେ ଭିଡ଼ିଓ ପଡ଼ିସାରିଛି, ତ ଆଉ କିଛି ଭିଡ଼ିଓ ପେଣ୍ଡିଂରେ ରହିଛି, ବହୁତ ଜଲ୍ଦି ପଡ଼ିଯିବ ତାଙ୍କ ଚ୍ୟାନେଲ୍ରେ।
ହଁ। ମୁଁ ଆମ ସବସ୍କ୍ରାଇବର ଫ୍ୟାମିଲିକୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଯେତେ ଚାହୁଁଛନ୍ତି, ଯେତେ ଦ୍ୱାରା ଯାହା ଦ୍ୱାରା ଯେତେ ବି ହଉ, ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ।
ବାସ୍, ତ
ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତ ଆମେ ବି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବୁ।
ସିଓର, ପୁରା କନଫର୍ମ ନେଇକି ଆସିପାରିବୁ।
ତ ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ପରଶୁ ଭାଇକୁ ଟିକେ ସପୋର୍ଟ କଲେ ସେତେବେଳେ ଆଉ ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଖୋଲା ହେବ, ସେତେବେଳେ ଆମେ ପୁଣି ଥରେ ମିଶିକି ଭଲସେ ଭିଡ଼ିଓ ବନେଇବୁ।
ବାସ୍, ତ ପୁଣି ସେତେବେଳେ ଦୁଇଟା ଚ୍ୟାନେଲ୍ ଖୋଲା ହେବ।
ସେତେବେଳକୁ ନୂଆ ନୂଆ ଆମ ଫ୍ୟାମିଲିରେ ନୂଆ ନୂଆ ଜିନିଷ ଗୁଡ଼ା ସବୁ ଜଏନ୍ କରିବେ।
ହଁ, ତ ନୂଆ ନୂଆ ଜିନିଷ ଗୁଡ଼ା ଜଏନ୍ ହେବ, ନୂଆ ନୂଆ ଜିନିଷ ଗୁଡ଼ା ଆସିବ, ତ ବହୁତ ବହୁତ କିଛି ଆଗକୁ ଆଗକୁ ହେବ। ତ ବାସ୍, ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ସପୋର୍ଟ ଦରକାର।
ଇଏ ତ ଡନ୍ ଏରିଆ, ସବୁ ଏପଟେ ଘୁରି ରହିଥିବେ।
ହଁ, ଏଇ ତ ଡନ୍।
ଯାହା ହଉ, ଏଠି ପାଟି ବି ଫିଟି ହଉନି।
ହଁ। ନା, ଏଇଟା ଗୋଟେ ଅଲଗା ପ୍ରକାର ଏରିଆ।
ହଁ,
ଏରିଆକୁ ମୋତେ ଆସ୍ତେ ଡର ମାଡ଼େ।
ଏଇପଟେ ଦେଇକି ଆମେ କଲେଜ ଯାଉ, ଏଇପଟେ ଦେଇକି।
ହଁ, ଏଇପଟେ ଏଇପଟେ।
ଛାକାଛୁକିର ବାସ୍ନା ଆସିଗଲାନି, ବସିଯିବା ନା କ'ଣ?
ଓ, ବସିଯିବା।
ଆରେ ଘୁଡ଼େଇ ଦେବ ପରଶୁରାମ ଭାଇ,
ଯଦି ଘୁଡ଼େଇ ଦେଲା, କିଛି ତ କହିପାରିବାନି ନା ଆମେ, କାହିଁକି ନା ବାସ୍, ଏ ଭାଇ ଭାଇ ଭାଇ, ତ ପବ୍ଲିକ ମାନେ କହିବେ ଏମାନେ ଭିଡ଼ିଓ ବନଉଛନ୍ତି, ଯାଇକି ବସିଯାଉଛନ୍ତି ଫୁଟପାଥରେ, ଲୋକମାନଙ୍କୁ ଘୁଡ଼େଇ ଦେଉଛି।
ଚୁନଚାର ହେଇଯିବ।
ଛି ଛି ଛି।
ପରଶୁ ଭାଇ, ଏଠି ଗୋଟେ ବାର ଅଛି, ଗଳିଯିବ ନା କ'ଣ?
ହଁ। ନୋ, ମତଲବ କୁଛ ବି।
ଏଇ ସାଇଡରେ ଦେଖୁନା, ଏଇ ସାଇଡରେ ବାର ଲେଖା ହେଇଛି ପୁରା ବଡ଼ ବଡ଼ ଅକ୍ଷରରେ,
ଏଇ ସାଇଡ଼୍ରେ। ଓ ଭାଇ ଭାଇ ଭାଇ,
ଠିପି ବନ୍ଦ ଦୋକାନ ବାର।
ପୁରା ଅଲଗା ପ୍ରକାର ମାହୋଲ ଏଇଟା। ଏ ମାହୋଲର ମୁଁ ଭିଡ଼ିଓ ବନେଇଛି।
ମୁଁ ଏଇନେ ଏଇପଟେ ଆସୁଥିଲି, ଏଇ ଯୋଉ ମଝି ସେ ଶିରାରେ, ସେଇ ସମୟର ମାନେ ଗାଡ଼ିଟା ମୋର ଏଇ ମଝିକି ଚାଲି ଆସିଲା, ହଠାତ୍ ଗାଡ଼ି ଆଗ ମିଶିଦେଲା।
ହୁଁ ହୁଁ
ମୁଁ ଭାବିଥିଲି ସେତେବେଳେ ଆକ୍ସିଡେଣ୍ଟ ହେଇଯାଇଥିଲା, କାହିଁକିନା ଆଗରୁ ଗୋଟେ ବୋଲେରୋ ଆସୁଥିଲା।
ଓ ଓ
ମୁଁ ଭାବିନି ଆଜି ମୁଁ ଆକ୍ସିଡେଣ୍ଟ ହେଇଯାଇଥିଲା, କିନ୍ତୁ ତଥାପି କିଛି ହେଲା ନା, ଭଗବାନଙ୍କ ଦୟାରୁ ମୁଁ ପୁରା ଏଇ ସାଇଡ୍ ଦେଇ କାଟି ନେଇ ପଳେଇ ଆସିଲି।
ହୁଁ ଓହୋ।
ସେଟା ରାଜା ଭାଇଙ୍କ ଗାଡ଼ି ଥିଲା। ରାଜା ଭାଇଙ୍କୁ ମୁଁ କିଛି ବି କହିନି
ହଁ, ରାଜା ଭାଇଙ୍କ ଗାଡ଼ି ତ ପୁରା ଏରୋପ୍ଲେନ୍,
ନା। ରାଜା ଭାଇଙ୍କ ଗାଡ଼ିରୁ ମୁଁ 2 ଥର ଆକ୍ସିଡେଣ୍ଟ କରିଛି।
ଯେମିତି ବି ହଉ। ହୁଁ ହୁଁ
ମୋ ନିଜ ଭେଣୀ ଗାଡ଼ିର
ହୁଁ
ସେମିତି 2 ଥର ଆକ୍ସିଡେଣ୍ଟ ହେଇଛି।
ହୁଁ
ତ ଆକ୍ସିଡେଣ୍ଟ ହବାର କାରଣ ହେଉଛି ଏଇଆ ହିଁ ଯେ ଅନ୍ୟମନସ୍କ ରହିବା କି ନିଜର ବି ଭୁଲ ନଥାଉ ବି, ନଥିଲେ ବି ଆକ୍ସିଡେଣ୍ଟ ହବ।
ବାସ୍ ବାସ୍। ହଁ, ନିଜର ଭୁଲ ନଥିଲେ ବି ତ ଅନ୍ୟ ଲୋକ ଯିଏ,
କାହିଁକିନା ଧର ଜଣେ ମୁଁ ଚାହୁଁନଥିବି ଆକ୍ସିଡେଣ୍ଟ କରିବା ପାଇଁ, କିନ୍ତୁ ଆଉ ଜଣେ ଯଦି ଆକ୍ସିଡେଣ୍ଟ କରିଦେବ, ସେଠି କ'ଣ କରିପାରିବ?
ହୁଁ ହୁଁ ସିଏ ସେମିତି ଅନ୍ୟମନସ୍କ ଥିବ ନା। ତ ପବ୍ଲିକ ଯଦି ସଜାଗ ରହିବେ, ତାହେଲେ ଏତେ ଆକ୍ସିଡେଣ୍ଟ ହେବନି।
ହଁ, ସମସ୍ତଙ୍କର ବେଳଟା ଦେଖ, ଆକ୍ସିଡେଣ୍ଟ ଯେତେବେଳେ ହୁଏ କେବଳ ଜଣକାର ଭୁଲ ନଥାଏ, ୟାରି ଭୁଲ ଥାଇପାରେ, ତାରି ଭୁଲ ଥାଇପାରେ,
ହଁ, ନା, ଦୁଇ ଆଡ଼ୁ ନହେଲେ ହେବନି। ହୁଁ, ଯାହା ହଉ ଜଣଙ୍କର ତ ଭୁଲ ଥିବ ନା।
ଜଣକାର ଏକ୍ସଟ୍ରା ଥାଇପାରେ ଟିକେ, ଜଣକାର ଟିକେ କମ୍ ଥାଇପାରେ।
ହଁ, ବାସ୍ ବାସ୍।
ଇଏ ତ କିଛି ନା ହର୍ନ ମାରା ହେଉଛି, ସାଇଡ଼୍ ନାହିଁ ଭାଇ, ଷ୍ଟାଣ୍ଡ ଅଛି
ଷ୍ଟାଣ୍ଡ ଫାଣ୍ଡ ରଖେଇକି ଚଲଉଛନ୍ତି ଆଉ।
ନା। ସେ ଜଣଙ୍କୁ ଷ୍ଟାଣ୍ଡ ଥିଲା, ମୁଁ କହିଲି ଭାଇ ଷ୍ଟାଣ୍ଡ ଅଛି ନା, ସେ ଥାଉ।
ହଁ
ମୁଁ କହିଲି ହଁ, ଜୀବନ ପ୍ରତି ବିଲକୁଲ ବି ଲୋଭ ନାହିଁ।
ହଁ ନା,
ଏଇଭଳିଆ ଲୋକ କିଛି ଦରକାର ଭାଇ।
କ'ଣ ହବ?
ଇଏ ତ ବସ୍ ଲାଇନ୍ ହେଇକି ଠିଆ ହେଲେଣି ପରଶୁରାମ ଭାଇ।
ହଁ, ତ ଯାହା ବି ହଉ।
ପରଶୁ ଭାଇ, ବସ୍ ତ ଲାଇନ୍ ଫାଇନ୍ ହେଇକି ଠିଆ ହେଲେଣି।
ହଁ, ତ ପୁରା ଲାଇନ୍ ମାନେ ଅଲଗା ପ୍ରକାର ଆଉ।
ହଁ, ପିକନିକ୍ ଯିବେ ନା କ'ଣ?
ସେଇଠି ସେ ଭାଇ ଏବେ ଜଷ୍ଟ ଖାଲି ଟିକେ ଟିକେ, ଖାଲି ଟିକେ ଟିକେ ପୁରା ଅଲଗା ପ୍ରକାର ଏବେ ହେଇଥାନ୍ତା ମଜାଟା।
ଜଷ୍ଟ ବାଜିଥିଲା।
ତ ନା, ସେମିତି ମଜା ଫଜା କରନି ଭାଇ। ତ ଯାଉଛ ଆପଣମାନେ ଟ୍ୟୁନିକ୍ ଦେଇକି ଯାଉ, ତ ଡାହାଣକୁ ଯିବ।
ଫାଷ୍ଟ କଥା ମୁଁ ଗୋଟେ କଥା କହୁଛି, ଗାଡ଼ି ଜଣେ ଜୋର ଚଲେଇବ କିସ ପାଇଁ?
ହୁଁ, ବାସ୍।
ହଁ, ନହେଲା ଜଣେ ସୁପର ବାଇକ୍ ଆଣିଲା, ଜୋର ଚଲିଲା, କାରଣ ସେଥିରେ ତାର ଲୋକମାନେ ତାର ଆମ ସବସ୍କ୍ରାଇବର ମାନେ ଖୁସି ହେବେ।
ହଁ, ହୁଁ,
ତ ଆମେ ଆସ୍ତେ ଚଲିଲେ ବି ଭିଡ଼ିଓ ବନେଇ ପାରିବା, ଜୋର ଚଲେଇ ବି ଭିଡ଼ିଓ ବନେଇ ପାରିବା।
ବାସ୍ ବାସ୍ ବାସ୍। ହଁ
ତ ଯଦି ଆକ୍ସିଡେଣ୍ଟ ହବାର ଥିବ ତ ହବ।
ହଁ, ହବ।
ତ ଜୋର ଚଲେଇ ଖାଲି ଖାଲି ନିଜ ଜୀବନଟାକୁ ବର୍ବାଦ କିସ ପାଇଁ କରିବ? ଆମେ ଜୋର ଚଲିଲେ ଧରି ନିଅନ୍ତୁ ଆମର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, ପୁଣି ଯାହାକୁ ଆମେ କୁଟିଥିବା ସେ ବିଚାରା ତ କିଛି ଜାଣିନଥିଲା ନା, ସେ ତାର ଆସିଥିଲା, ତାର ଗାଡ଼ି ଚଲୁଥିଲା, ତାର ଆରାମ ଚାଲିଥିଲା ସୁରୁ ସୁରୁ।
ତ ତା ବୋଲି ଆମେ ମାନେ ଯା। ହଁ ହଁ ହୁଁ ହଁ ହଁ
ଆମେ ଜୋର ଚଲିଲେ, ଜଣକୁ ଆକ୍ସିଡେଣ୍ଟ କଲେ, ଆମେ ତ କାନ୍ଦିବା ସହ ଆଉ ଜଣେ ଗୋଟେ ଫ୍ୟାମିଲିକି ବି କନ୍ଦେଇ ଦେବା, ତ ଲାଭ କ'ଣ?
ହଁ, ବାସ୍ ବାସ୍।
କିଛି ତ ଲାଭ ନାହିଁ ନା। ତ ଗାଡ଼ି ଧୀରେ ଚାଲିଲେ ଆମର ବି ସୁବିଧା ଅଛି, ଆରାମସେ ଯିବା, ଆରାମସେ ଆସିବା, କିଛି ବି ଅସୁବିଧା ନାହିଁ।
ହଁ,
କେହି ଲୋକ ବି କହିପାରିବେନି ଯେ ଛତରା ଗୋଟେ ଗଲା, ଛପରି ଛପରି ଗଲା ବୋଲି କେହି କହିପାରିବେନି ନା।
ବାସ୍। ତ ମୁଁ ଚିଣ୍ଟୁ ଭାଇ ସେମିତି ବାସ୍ ବାସ୍, ଯେମିତି ମଝିରେ ଓଡ଼ିଆ ବାଇକର ଭାଇ ଯେମିତି ପକେଇଥିଲେ KTM ଛବରି, ରାଇଟ୍?
ହଁ,
ତ ସେମିତି କେହି କହିପାରିବନି ନା କି ଏ ଛବରି ସିଏ ଛବରି, ତ କେହି ପଛରେ କେହି କହିବେନି। ତ ଆପଣମାନେ ହାଲକା ବାଇକ୍ ଚଲାନ୍ତୁ, ନିଜର ସେଫ୍ଟି ସହ ବାଇକ୍ ଚଲାନ୍ତୁ, ଆଉ ସଦାବେଳେ ହେଲମେଟ୍ ସଦାବେଳେ ୟୁଜ୍ କରନ୍ତୁ। ତ କିଛି ରହୁ କି ନ ରହୁ।
ରାଇଡ଼ିଂ ସମୟରେ ହଉ କି ରାଇଡ଼ିଂ ପରେ ହଉ, ହେଲମେଟଟା ୟୁଜ୍, ହେଲମେଟଟା ନେଇ ଆମ ହାତରୁ ପଡ଼ିଯାଉନି।
ହୁଁ, ହଁ, ତ ଯେତେବେଳେ ବି ଆପଣ ମାର୍କେଟ ଆସୁଛନ୍ତି, ତ ହେଲମେଟ୍ ନେଇକି ଆସନ୍ତୁ। ରାଇଟ୍।
ହେଲମେଟ୍ ତମେ ହଁ, ଏଇ ଗୋଟିଏ ମାନେ ହେଲମେଟ୍ ତ ବାସ୍।
ଆମ ଜୀବନ ହିଁ ବଞ୍ଚେଇବ। ହେଲମେଟ୍ ଆମ ଜୀବନ ବଞ୍ଚେଇବ।
ତ ଯେତେ ଦାମ ବି ହଉ, ତ କିଛି ଲୋକଙ୍କର ଅଛି ବି ମାନେ ବହୁତ କମ୍ ଦାମର, ତ ସେମାନେ ଲଗେଇବା ପାଇଁ ଇଚ୍ଛା ହୁଏନି। ତ କମ୍ ଦାମ ହେଲେ ଭାଇ କ'ଣ ଅଛି?
ନେଇଯିବେ। ହେଲମେଟ୍ ବଞ୍ଚିବା ପାଇଁ ହେଲମେଟ୍ଟା ନେଇଯିବେ, ପୋଲିସ ଆଗରେ ପିନ୍ଧି ପକାଇବେ, ପୁଣି ଗାଡ଼ି ରଖିଦେବେ।
କିନ୍ତୁ ବାସ୍ ବାସ୍, କାଢ଼ିକି ପଛରେ ଟଙ୍ଗା ହେଇଥିବ, ତ ଲାଭ କ'ଣ? ତ ସଦାବେଳେ ହେଲମେଟ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବି ହେଲମେଟ୍ ଟିକେ ଅଡ଼୍ ସାଇଜ୍ ଲାଗୁଛି, ତ ସେମାନେ ହେଲମେଟ୍ ପିନ୍ଧିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ତ ମଣିଷର ମାନେ କେଉଁଟା ନାହିଁ କି ସେ ଚେଷ୍ଟା କଲେ ପାରିବନି, ତ ସବୁ ସିଏ ପାରିବ। ମାନେ ଯଦି ଚେଷ୍ଟା ଅଛି ତାହେଲେ ସବୁ ଅଛି।
ପରଶୁ ଭାଇ।
ହଁ।
ଆମ ଏରିଆର ବ୍ଲାକ୍ ଡାଇମଣ୍ଡ କାହାକୁ କୁହା ଜାଣିଛ?
କାହାକୁ?
ଆରେ ଆମ ଛେଳି ପରା।
ଓ।
ତାକୁ କୁଟିବ ତମ
ମତଲବ? ମାନେ
ଯାଇକି ରହିଥିବ, ହେଇଥିବ ଭିକାରୀ ହେଇଥିବ।
ରାଇଟ୍, ମାନେ ସେ ପୁରା ଅଲଗା ପ୍ରକାର।
ଫାଇନ୍ ଦେବ 10,000। ଯଦି ମରିଗଲା ଭଲ କଥା, ଯାହା କିଛି ଦେଇକି ଖସୁରି ଯିବ। ଆଉ ଯଦି ବଞ୍ଚିଗଲା, ଛୁଟା ମୁଟା ହେଇଗଲା, ଯେମିତି ମଣିଷକୁ ପୋଷିଲା ରଙ୍ଗ, ଛେଳିକି ପୋଷିବ।
ତ ସେ ଭାଇ ଟ୍ରାକ୍ଟର ଚଲାଉଛନ୍ତି, ତାଙ୍କର ମାନେ ରିଆକ୍ସନ୍ ପୁରା ଅଲଗା ପ୍ରକାର ରିଆକ୍ସନ୍, ବୁଝିଲ ନା?
ଏଇ କୁକୁର ଛକିକି ଠିଆ ହେଇଛି, ଆମେ ଗଲେ ସେ ଆମକୁ
ଆସେ ଆସେ। ଆରେ ଚିଣ୍ଟୁ ଭାଇ, ଆଜି ବା ମୁଁ ଗୋଟେ ବାଡ଼େଇଥାନ୍ତି। ମାନେ ମୁଁ ଗୋଡ଼ାନରେ ଚାଲିଛି, ଯେଉଁ ଆମର ଯେଉଁ ସେପଟେ ଗୋଡ଼ାନ ଯେ ବଡ଼ ଗୋଡ଼ାନଟା, ଡାଙ୍ଗପିଟା ଯେଉଁ ଗୋଡ଼ାନଟା, ସେ ଗୋଡ଼ାନ ମୁଁ ଚାଲିଛି। ତ ମାନେ ଗୋଟେ କୁକୁରଟା ଚାଲିଥିଲା ଏମିତି ସାଇଡ଼୍ରେ ଚାଲିଥିଲା, ତ ହଠାତ୍ କି ମାନେ ମୋ ଆଗକୁ ଆସୁଛି ଗାଡ଼ି। ସେତେବେଳେ ଅଛି 50 ପାଖାପାଖି ଅଛି। ତ ମୁଁ ମାନେ କଣ୍ଟ୍ରୋଲ ହେଇଗଲା ଗାଡ଼ି ତ, କିନ୍ତୁ ସିଏ ବି ଆଉ ଆଗକୁ ଆସିଲାଣି, ଯେତିକି ବାଟ ଆସିଥିଲା ବେଳେ ପୁଣି ରିଟର୍ନ ମାଇଲା। ମୁଁ କହିଲି ଧନ୍ୟବାଦ ଦେବି ରେ ତୋତେ କୁକୁର, ତାକୁ ଗୋଟେ ସେଲୁଟ୍ ମାରିକି ଆଇନି, କାହିଁକିନା ସେ କୁକୁର ନା, ତା ସେଲୁଟ୍ ମାରତେ ପଡ଼ିବ।
ଆମ ଏ ଏରିଆକୁ ନା ବହୁତ ଦିନ ପୁରା ଆସିନାହିଁ, କାହିଁକିନା ଆଗରୁ ଯେତେବେଳେ ରାଜା ମୁଙ୍ଗି ଭାଇ ମୁଙ୍ଗି କଲେଜ ଆସୁଥିଲେ, ସେତେବେଳେ ଏଇ ଏରିଆକୁ ଫଟୋ ଉଠେଇବା ପାଇଁ ଆସୁଥିଲେ।
ହଁ ନା?
ଫଟୋ ଉଠଉଥିଲେ, ବାସ୍ ପଳେଇ ଯାଉଥିଲେ।
ହଁ, ତ ଏ ଏରିଆଟା ଭାଇ ମୁଁ ବି ବହୁତ ଦିନ ପୂର୍ବରୁ ଆସିନି। ତ ମୁଁ କେବେ ପୁରୀ ଯାହା ଯାଇଥିଲି, ଏଇପଟେ ବସ୍ରେ ଯାଇଥିଲି, ବାଇକ୍ର ନୁହେଁ। ହଁ, ବସ୍ରେ ଯାଇଥିଲି। ତ ବସ୍ରେ ଗଲି ତ ସେତେ ଖାସ୍ ଲାଗିଲାନି। ତ ବାଇକ୍ ଯେମିତି ବସ୍ ସେମିତି କେବେ ହେଇପାରିବନି, କାହିଁକିନା ବସ୍ ସିଏ ତ ପୁରା ପାଁ ପାଁ କରିକିନା ଯିବ, ମାନେ ସେ ଟିକେ ଅଲଗା ପ୍ରକାର। ତ ଆମ ବାଇକ୍ ସୁପର ବାଇକ୍। ତ ଆପଣମାନଙ୍କର ସପୋର୍ଟ ରହିଲେ ସବୁ କିଛି ହେଇପାରିବ, ଯଦି ସପୋର୍ଟ ନାହିଁ ତାହେଲେ କିଛି ବି ହେଇପାରିବନି। ତ ଏଠି ଗୋଟେ ଫ୍ୟୁଲ୍ ରହିଛି ନା କ'ଣ? ହଁ।
ଆଉ ଗୋଟେ କଥା ଜାଣିଛ? ଏଇ ଯୋଉ ତେଲ କମ୍ପାନୀ, ଧରିନିଅ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ସବୁ ଥାଏ ଯେ, ଯଦି ଭଲ ପେଟ୍ରୋଲିୟମ କହିବ ଇଣ୍ଡିଆନ୍ ଅଏଲ୍, ସେଟା ଭଲ ଇଏ ଦେଉଛି। କିନ୍ତୁ ଭାରତ ପେଟ୍ରୋଲିୟମ ବହୁତ ଠକାମି ଦଉଛି।
ବହୁତ ଠକାମି। ଆଉ ସେ ତେଲରେ ମାନେ ବହୁତ କିଛି ମିଶେଇକିନା ସେ ଦେଉଛି, ମାନେ ଯାହା ଫଳରେ କି
ମାଇଲେଜ କଥା ପଡ଼ିବ, Indian oil best.
Indian oil best. ଆଉ ମାନେ ଏଇ ଗାଡ଼ିରେ ଟାଙ୍କି ଫାଙ୍କି ଲିକ୍ ହେଉଛି, ମାନେ ସେ ଅଲଗା ପ୍ରକାରର ତେଲ ମିଶିକି ଦେଉଛି।
ଯଦି ମାଇଲେଜ କଥା ପଡ଼ିବ ଇଣ୍ଡିଆନ୍ ଅଏଲ୍ ବେଷ୍ଟ, କାହିଁକିନା ଭାରତ ପେଟ୍ରୋଲିୟମ ତେଲ ପକାଉଥିଲେ, ଏମିତି ଭିଡ଼ିଓ ବି ଆସୁଛି ବି ବହୁତ ଯେ ଭାରତ ପେଟ୍ରୋଲିୟମ ତେଲ ପକେଇଲା ସେ ଯଦି 43 ଗଲା, ଇଏ ପେଟ୍ରୋଲିୟମ ତେଲ ପକେଇଲା କମ୍ ଗଲା, ଭାରତ ଆଉ ଗୋଟେ ଇଣ୍ଡିଆନ୍ ଅଏଲ୍ ପକେଇଲା ଆଉ ଟିକେ ଅଧିକା ଗଲା। ତେଲରେ ଜିନିଷ ମିଶୁଛନ୍ତି।
ତ ସେଟା ସେମାନଙ୍କର ଭୁଲ ହେତୁ ଲାଷ୍ଟରେ କମ୍ପାନୀ ବନ୍ଦ ହେଇଯିବ, କାହିଁକିନା ମାନେ
ଏଇଠି ଆମେ ଫଟୋ ଉଠଉଥିଲେ ଏଇ ସାଇଡ଼୍ରେ।
ଏଇ ସାଇଡ଼୍ରେ ତ ଆମେ ରିଟର୍ନ ମାରିଲେ ବି ଉଠେଇବା ନା, ଆମର କ'ଣ ଅଛି? ଆମେ ବି ଆସିଛୁ ଯେତେବେଳେ ଭିଡ଼ିଓ ସୁଟ୍ କରିବା ପାଇଁ, ତ ଫଟୋ ଉଠେଇକି ଯିବା ନା ଆଉ, ନହେଲେ କେମିତି ହେବ?
ସେ ଭାଇ ଜଣକ କହିଥିଲେ ଯେ ଜାମଶୁଳି ଆସିବା ପାଇଁ, ଭାଇ ଖରାପ ଭାବିବନି, କାହିଁକିନା ଆମେ ତ ଆପଣଙ୍କ ଲୋକେସନ୍ ଜାଣିନୁ। ଆମେ ଟାଣି ଟୁଣାକି ଜାମଶୁଳି ଛକରେ ଯିବା, ତାପରେ ସେଇଠୁ ଟିକେ ଆଗକୁ ଯାଇ ଘୁରିବା ପାଇଁ ଚେଷ୍ଟା କରିବା ଆଉ।
ହଁ, ତ ସେଇ ଛକ ପାଖରୁ ପୁଣି ବ୍ୟାଗ୍ ନେବା।
ନା, ଲୋକେସନ୍ ଜାଣିଥିଲେ ନିଶ୍ଚୟ ଆସିଥାନ୍ତେ।
ହଁ, ତ ଆପଣଙ୍କ ଲୋକେସନ୍ କିମ୍ବା ନମ୍ବରଟା ଯଦି ମୋ ପାଖରେ ଥାନ୍ତା, ତ ମୁଁ ସେଭ୍ କରିନାହିଁ ନା, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଯଦି ସେଭ୍ ମୁଁ କରିଦେଇଥାନ୍ତି, ତ ସେଦିନ ବା ଆଉ ଥରେ ତୁମେ ଯଦି କଲ୍ କରିଥାନ୍ତ ବା ମୁଁ ତାହେଲେ କନଫର୍ମ ତୁମ ଲୋକେସନ୍ରେ ଯାଇ ପହଞ୍ଚିଥାନ୍ତି। ତୁମେ ଯେଉଁ ଲୋକେସନ୍ କହିଥାନ୍ତ, ମୁଁ ସେଇ ଲୋକେସନ୍ରେ ଯାଇ କନଫର୍ମ ପହଞ୍ଚିଥାନ୍ତି, କାହିଁକିନା ଜାମଶୁଳି ଆମ ପାଖ ଏରିଆ। ପାଖ ଏରିଆ ମାନେ ତଥାପି ଚିଣ୍ଟୁ ଭାଇ କେତେ 30-40 କିଲୋମିଟର ପାଖାପାଖି ହେଇଯିବ।
30 ହବନି, ଏଇ 20 ଆଡ଼େ ହବ।
ହଁ, 20 କିଲୋମିଟର ପାଖାପାଖି। ତ 20 କିଲୋମିଟର ହେଲେ ବି ମୁଁ ପୁରା ପାରଫେକ୍ଟଲି ପହଞ୍ଚିଥାନ୍ତି। ତ କିନ୍ତୁ ସେ ଭାଇ କହିଥିଲେ ଯେ ଆମ ଏରିଆଟା ଆସ, ତ ତାଙ୍କ ଲୋକେସନ୍ଟା ଦେଇନଥିଲେ। ସେ ଭାଇଙ୍କୁ ମୁଁ ମାନେ ବି ପଚାରି ନଥିଲି ଯେ ତାଙ୍କ ଘର କେଉଁଠି। କେବଳ ପଚାରିଥିଲି, ଭାଇ ତୁମେ ରହୁଛ କେଉଁଠି? ସେ କହିଥିଲେ ଯେ ମୁଁ ଜାମଶୁଳିରେ ରହୁଛି। ତ କେଉଁଠିକାର ପିଲା ବି ମୁଁ ଜାଣିନି। ତ ଯଦି ଜାମଶୁଳିରେ ମେସ୍ରେ
ଭାବିଥିବେ ଯଦି କୋଉଠି ସପ୍ ଫପ୍ ଦୋକାନ ଫୋକାନରେ ବସିଥିବେ, ବାସ୍ ବୋଧେ ଯାଉଥିବେ, ଦେଖିନେବେ କେଇଠି।
ରାଇଟ୍। ହଁ, ତ ଯଦି ସେ ଭାଇ ଯଦି ଏ ଭିଡ଼ିଓଟା ଦେଖିବ, ତ ଆଉ ଥରେ କମେଣ୍ଟ କରିଦେବ।
ଧନ୍ୟବାଦ, ସେ ଯାଉ ତ ଡିମାଣ୍ଡ କରିଛନ୍ତି ନା ମୋତେ ଏ ଭିଡ଼ିଓ ଦରକାର କି ଆମ ଗାଁକୁ ଆସି ଭିଡ଼ିଓ ବନାନ୍ତୁ, ଆମେ ବି ଖୁସି ହେଇକି ଯିବୁ।
ହଁ ହଁ ହଁ, ଆପଣମାନେ ଖାଲି କମେଣ୍ଟ କରନ୍ତୁ, ବାସ୍ କମେଣ୍ଟରେ ପୁରା କାମ ଉଡ଼ିଲା।
ଆପଣମାନେ କେବଳ କମେଣ୍ଟ କରନ୍ତୁ, ତ କୁହନ୍ତୁ ଯେ କେଉଁ ପ୍ରକାର କଣ୍ଟେଣ୍ଟ ଆପଣଙ୍କୁ ଦରକାର।
ବାସ୍ ବାସ୍।
ବାସ୍, ଆମେ ସେଇ ଟାଇପ୍ର କଣ୍ଟେଣ୍ଟ ଦେବୁ ଆପଣଙ୍କୁ।
ହଁ, ତ ଯେଉଁ ପ୍ରକାର ମାନେ ବାସ୍।
ଏବେ ଆମେ ଛୋଟ ୟୁଟ୍ୟୁବର ଅଛି, କାହିଁକି ଆମେ ଫାଷ୍ଟ ଜର୍ଣ୍ଣି, ଏଇଟା ଫାଷ୍ଟ ୟୁଟ୍ୟୁବ ଜର୍ଣ୍ଣି, ବିଗିନର ଆମେ।
ହଁ।
ତ ଯେତେବେଳେ ଆମେ ଉପରକୁ ଯିବା, ତ ସେତେବେଳେ ବି ଆପଣମାନେ ଯେତେବେଳେ କହିପାରିବେ ଯେ ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ଆମେ ନିଶ୍ଚୟ ଯିବା।
ବାସ୍ ବାସ୍। ତ ଏଠି ଗୋଟେ କିଛି ଗୋଟେ ହେଉଛି, କିଛି ଗୋଟେ ହେଉଛି ଏଠି, ନିହାତିରୁ ନିହାତି ଗୋଟେ ମାଇକ୍ ଭାଇ। ହଁ,
ଯାତ୍ରା ଫାତ୍ରା ହବ ନା କ'ଣ?
କିଛି ଗୋଟେ ହେଲା ଭଳିଆ ମୋତେ ଲାଗୁଛି।
ଏଇଠି ଆସିଲା ବେଳେ ରହିଛ ନା କ'ଣ?
ହଁ ଭାଇ, ଏ ବାବା ରେ, ଅଲଗା ପ୍ରକାର ହେଇଯିବ ମାହୋଲ।
ଭାଇ, ଆଗ ଚାଲିଛନ୍ତି ପାପା କି ପରି ଆଡ଼େ କୁଟି କୁଟା ଦେବେ ଦେଖିକି।
ଏ ଭାଇ, ହାଇ ରୋଡ଼ ଉପରେ ଏମିତି ବାଡ଼େଇଲା, ମାନେ ମୋ ହାତ ପୁରା ମାନେ ଫେରାଳେ ମେଡ଼ିସିନ ନେଇତେ ପଡ଼ିଲା ମୋତେ। ମାନେ ସ୍କୁଟି ଚଲାଉଛନ୍ତି ଭାଇ, ମୁଁ ସେଦିନ ତ ସେଟଅପ୍ ନେଇନଥିଲି, ଇମାମି ଯେଉଁଦିନ ଯାଇଥିଲି ସେଟଅପ୍ ନେଇନଥିଲି, ତ ଭୁଲରେ ମୁଁ ଚାଲି ଯାଇଥିଲି। ଯଦି ସେଟଅପ୍ ଥାନ୍ତା ପୁରା ଦେଖିଥାନ୍ତା, ମାନେ ପୁରା ଅଲଗା ପ୍ରକାର ମାହୋଲ ଭାଇ। ଏମିତି ଚାଲୁଛନ୍ତି ଚାଲୁଛନ୍ତି ଏମିତି ରାସ୍ତାରେ ସିଧା ଡାହାଣକୁ ଭାଇ, ସିଧା ଡାହାଣକୁ ମୁଁ ଚାଲିଥିଲି ଯେ ସାଇଡ଼୍ରେ ମୁଁ କ୍ରସ୍ କରୁଛି, ତ ମୋ ଗାଡ଼ି ସେତେବେଳେ ପାଖାପାଖି 80 ପାଖାପାଖି ଅଛି, ତ 80-90 ଭିତରେ ଅଛି। ତ ଭାଇ ସିଧା ଏକାଳେ ମୋର ଏଇ ହାତରେ ବାଜିଲା, ମୋ ଗାଡ଼ି ଏମିତି ଶୁଇ ଚାଲିଗଲା ଭାଇ, ସିଏ ଏକା ଧଡ଼ାଙ୍ଗିନା ପଡ଼ିଛନ୍ତି ହେଲା। ତାପରେ ମୁଁ ପଛକୁ ରିଟର୍ନ ମାରି ଚାହିଁଲା ବେଳକୁ ତାକୁ କିଏ ଜଣେ ଅବଶ୍ୟ ପାଖରୁ ଆସି ଉଠଉଥିଲା। ତ ମୁଁ କିନ୍ତୁ ସେଠି ଆଉ ରହିଲିନି, କାହିଁକିନା
ଆଜି ନୂଆଗାଁ ମାର୍କେଟରେ ଖରାଟା ଏରକ ହଉଛି, ଗୋଟେ ଛୁଆ ଯାଇଥିଲା ମାଛ ଆଣିବା ପାଇଁ, ସାଙ୍ଗେ ସାଙ୍ଗେ ତା ସେନ୍ସଲେସ୍ ହେଇଗଲା, ସାଙ୍ଗେ ସାଙ୍ଗେ ତା ମଥା ଘୁରିଦେଲା ଏକା, ସେ ମାଛ ଉପରେ ଢାଇକି ପୁରା।
ଭାଇ। ହଁ, ତ ଭାଇ ଇଏ ଯେଉଁ ଗରମ ଫରମ ହେଉଛି ନା, ତ ଆମେ ବି ଭିଡ଼ିଓ ସକାଳୁ ତ ବନେଇ ହେବନି, କାହିଁକିନା ଇଏ ଗରମରେ ଭିଡ଼ିଓ ବନେଇବା
ପ୍ରବଳ ଗରମ ହଉଛି। ବିକାଳ ସମୟର ଟିକେ ଖରା ପଳେଇଗଲା ପରେ ବନେଇଦେବ, କାହିଁକିନା ଏ ଗରମରେ ଭିଡ଼ିଓ ବନେଇବା ବହୁତ କଷ୍ଟ।
ବାସ୍ ବହୁତ କଷ୍ଟ।
କାରଣ ଆମ ଏରିଆ ଅଲଗା ଏରିଆ କଥା କହିହେବନି, ଆମ ଏରିଆରେ ବହୁତ ଜୋର ଖରା ହଉଛି।
ହଁ, ତ ଆମ ଏରିଆର ଖରା ଯେମିତି ପୁରା ଅଲଗା ପ୍ରକାର ହେଉଛି। ଗୋଟେ ବାଇକ୍ ଏଇଠୁ ଟିକେ ଖାଞ୍ଚିବା, କାହିଁକିନା ବହୁତ ବେଳୁ ଆମେ ହାଲକା ହାଲକା ଟିକେ ଚଲେଇଲୁନି, ତ ସବୁ ଲୋକ ଆମକୁ ଓଭରଟେକ୍ କରି ଯାଉଛନ୍ତି, ବର୍ତ୍ତମାନ ଆମେ ଓଭରଟେକ୍ କରିବା। ଏଇ ଚାଲିଛି, ସ୍ୟାଲୁଟ୍ ସ୍ୟାଲୁଟ୍, ତ ସ୍ୟାଲୁଟ୍ ରେ ଭାଇ।
ଜାମଶୁଳି ପହଞ୍ଚିଗଲେ।
ହଁ, ତ ବହୁତ ବେଳୁ ଆମେ ବି ମାନେ ସ୍ଲୋ ସ୍ଲୋ ଚଲେଇଥିଲୁ, ବର୍ତ୍ତମାନ ଆମେ ଟିକେ ଟାଣିଦେବୁ। ଏପଟେ ଲୋକମାନେ ପୁରା ହିରୋ ଭଳିଆ ଚଲାଉଛନ୍ତି ଗାଡ଼ି।
ଆରେ ଭାଇ, ପୁରା ଚାରିପଟରେ ବୁଲି ରହିଯିବ ପୁରା ପୁରି, କେତେବେଳେ ବି କୁଟିଦେବ ଠିକ୍ ନାହିଁ।
ତ ବର୍ତ୍ତମାନ ହଁ, ତ କିଛି ନାହିଁ। ତ ବର୍ତ୍ତମାନ ଆମେ ଜାମଶୁଳି ଛକ ସାମ୍ନାରେ ରହିଛେ, ଖରା ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଛକ ଇଏ। ଭାଇଙ୍କର କମେଣ୍ଟ ରହିଥିଲା ବୋଲି ଆମେ ଆସିଥିଲୁ, thank you ଭାଇ।
Thank you.
ତ ପୁରା ଅଲଗା ପ୍ରକାର ବି ମାହୋଲଟା ବି ପୁରା ଅଲଗା ପ୍ରକାର।
ହଁ,
ତ ଯାହା ବି ହଉ ପୁରା ଛକ ଉପରେ ଆମେ ପହଞ୍ଚିଗଲୁ। ତ ଭାଇଙ୍କର ତ ଲୋକେସନ୍ ନଥିଲା, ନହେଲେ ଆମେ ଲୋକେସନ୍ରେ ପହଞ୍ଚିଥାନ୍ତୁ।
ପଳେଇ ଆସିଲେ।
ତ ବହୁତ ବହୁତ ଦିନ ପରେ, ବହୁତ ଦିନ ପରେ। ତ ଛାଡ଼, ଆମେ ଏଇଠୁ ବର୍ତ୍ତମାନ ରିଟର୍ନ ନେବୁ।
ଜାମଶୁଳି କଲେଜ ଦେଖିଛ?
ଜାମଶୁଳି କଲେଜ, ହଁ, ଏଇଠି କେଉଁଠି ଯେ,
କେବେ ଦେଖିଛ? ଏଇଠି ଆଉ ଟିକେ ଆଗକୁ ଚାଲ,
ଏଇଠି କେଉଁଠି ମୁଁ ଦେଖିଥିଲି, ଏଇଟା ତ ମେସ୍ଟା
ଆଉ ଟିକେ ଆଗକୁ ଚାଲ।
ଜାମଶୁଳି କଲେଜ।
ଏଇ
वहाँ पे है,
ଏଇ ହଁ, ଲକ୍ଷ୍ମୀ ନାରାୟଣ,
वहाँ पे है ଏଇଟା। ହଁ, ତ ଆମେ ତ ଫ୍ରଣ୍ଟ ଲାଇନ୍କୁ ଯାଇକି ଦେଖେଇଦେବା ନା।
ଲକ୍ଷ୍ମୀ ନାରାୟଣ
ରାଇଟ୍। ତ ଭାଇ ଆପଣଙ୍କ ଘରଟା କେଉଁଠି ଆଉ ଥରେ କମେଣ୍ଟରେ ଜଣେଇଦେବ।
ଜାମଶୁଳି।
ତ ମାହୋଲ ପୁରା ଅଲଗା ପ୍ରକାର भाई, ये क्या है, सपना है, एक दिन सच होगा।
ହଁ,
ତ ସେ ଭାଇ ଯଦି ଭିଡ଼ିଓ ଦେଖୁଥିବ ତ ଭାଇ ନିହାତି ଗୋଟେ କମେଣ୍ଟ ଜଣେଇଦେବ। ମୁଁ ବର୍ତ୍ତମାନ ଟିକେ ହେଲମେଟ୍ ଫେଲମେଟ୍ ଟିକେ ଉତରେ। ଏଇଟା ଦେଖ, ତମ ଜାଗା, ତମ ଏରିଆ, ତମ ଏରିଆରେ ଆମେ ଡନଗିରି ଦେଖାଉଛୁ।
ତମ ଏରିଆ,
ତ ଖରାପ ଭାବିବନି, ତମ କମେଣ୍ଟ ହେତୁ ଆମେ ଆସିଛୁ। ବହୁତ ରାଇଡ଼ିଂ କରି କରି ଆସିଲୁଣି ନା, ତ ପାଖାପାଖି ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଗଲାଣି, ତ ଭିଡ଼ିଓକୁ ସର୍ଟ ସର୍ଟ କରି ପକେଇବାକୁ ପଡ଼ିବ।
ତମ ଘର ପାଖରୁ ଯଦି ହିସାବ କରାହବ ତ ଏଇଟା 25 କିଲୋମିଟର ଏବଭ ହେଇଯିବ, କିନ୍ତୁ ଆମ ଘର ପାଖରୁ କଲେ ସେଟା 20 ଆଡ଼ ହେଇଯିବ।
ହଁ, ବହୁତ କମ୍ ହେବ।
କାରଣ ନଙ୍ଗଳସରକୁ ଆମକୁ ଲାଗୁଛି ଧର କେତେ 11 କି 10 ଆଡ଼ ଲାଗୁଛି, ଆଉ ସେଇଠୁ ଏତିକି ହିସାବ କରିଦେଲେ ଯାହା ଲାଗିବ। ଆଉ
हाँ, तो भाई की लोकेशन है यार, बहुत प्यारा। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡଟା ତମେ କରିବ ନା ତମେ ଷ୍ଟାର୍ଟ କରିଥିଲ? ତମେ ଏଣ୍ଡ କରିବ, ମୁଁ କାହିଁ ଏଣ୍ଡ କରିବି?
ଭାଇ, ମୋତେ ଏଇ କଲେଜର ପଢ଼ିତେ ଇଚ୍ଛା ଥିଲା ଯେ, କିନ୍ତୁ ଏଠି ଯେଉଁ ଗଣ୍ଡଗୋଳ,
ହଁ। ହଁ, ଗଣ୍ଡଗୋଳ କ'ଣ
ବେଶୀ ଗଣ୍ଡଗୋଳ ଏପଟରେ ହୁଏ, ଜଳାଜଳି, ଟାୟାର ଜଳାଜଳି।
ଏଇଟା? ହଁ ନା,
ହଁ
ତ ତାହେଲେ ଏଇଟା ଅଲଗା ପ୍ରକାର କଲେଜ।
ହଁ,
ଓ କଲେଜର କିନ୍ତୁ ନେଚରଟା ମୋତେ ଭଲ ଲାଗେ।
ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ।
ରାଇଟ୍।
ତ ଏଇଟା ଆମର ଥିଲା ଶେଷ ଦେଖା। ୟା ପରେ କେବେ ଦେଖା, ବର୍ଷେ ଲାଗିପାରେ କି 2 ବର୍ଷ ଲାଗେ, ମୁଁ କହିପାରିବିନି। ମୁଁ ୱେଟ୍ କଲି, ଆପଣ ଯେଉଁଦିନ ପରଶୁ ଭାଇଙ୍କର 1K subscriber complete କରିଦେବେ, ମୁଁ ସେଇଦିନ ପୁଣି ଥରେ ଘୁରିବି ଏବଂ ପୁଣି ଥରେ ପରଶୁ ଭାଇଙ୍କ ସହ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। ତ ବୁଝିପାରୁଥିବେ, ଏବେ ମୁଁ ଯେ ବନେଇବିନି ନୁହେଁ, ପରଶୁ ଭାଇ ବନେଇବେ, କିନ୍ତୁ ମୋର ଏଇଟା ଶେଷ ଭିଡ଼ିଓ। ତେଣୁ ବିଦାୟ ନେଉଛି। ଜୟ ଜଗନ୍ନାଥ।